ଏ ଲାଗିଛି। ପାଗ।
ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନଙ୍କୁ ଆଉ ଗୋଟେ ନୂଆ ଭିଡ଼ିଓକୁ ସ୍ୱାଗତ କରୁଛି। ଆଜି ହେଉଛି ଘରେ ମହୋତ୍ସବ। କେମିତି ସବୁ ପ୍ରିପାରେସନ୍ ଚାଲିଛି, କେତେ ବାଟ କ'ଣ କାମ ଗଲାଣି ଦେଖିବା। କାହିଁକିନା ଗୋଟେ ଡିସ୍ପ୍ୟୁଟ୍ ଗୋଟେ ହେଇଯାଇଥିଲା, ତ ତାକୁ ସଲ୍ଭ କରୁ କରୁ ରାତି 2ଟା ହେଇଗଲା, ଗୋଟେ 2ଟା ହେଇଗଲା, 10 ସାଢ଼େ 10ଟାରୁ। ସେଇଟା ପରେ ମୁଁ ଜଣେଇବି କ'ଣ ହେଇଥିଲା। ଏବେ ଚାଲନ୍ତୁ ଘରେ କେମିତିକା ଚାଲିଛି ଦେଖନ୍ତୁ। ରାତି ସାରା କେହି ଶୋଇନି।
ହ୍ୟାଲୋ ଗାଇସ୍।
ହଁ, ତ ଫୁଲ ତୋଳିନୁ?
ଫୁଲ ତୋଳିନା, କିଛି ନା। ଫୁଲ ନେବେନି। ନା କାହାକୁ କହିବୁ? ହଁ କାହାକୁ ନା ରେ। ସବୁ ଆଇଥିଲେ ମମି, ମୁଁ ଝିଲଟାକୁ ନେଇକି।
ତାପରେ ଏଠି ଚୈତନ୍ୟ ମହାପ୍ରଭୁଙ୍କ ପାଇଁ ସବୁ ପ୍ରିପାରେସନ୍ ଏଇଠି ଚାଲିଛି। ବାପୁ, ବାପୁ, କେତେ କାମ କରୁଛ ବାପୁ? ତାର ଏଠି ସବୁ ରାନ୍ଧା କାର୍ଯ୍ୟ ଚାଲିଛି।
ଆରେ ଭାଇ, ଦେଖ, କଥା ହେଲ ତାଙ୍କ ସାଙ୍ଗରେ ବା ଯାହା ସାଙ୍ଗରେ ଏ ଛକା ପାଟା ସହ କଥା ହେବେ ନା। ଆମେ ଲୋକ କେଠି ଆଣିକି ଦେବା, କାହାକୁ ଖୋଜିବେ? ସେଇ କହିବେ ନା କାହାକୁ କହିବେ? ଏସବୁ ଜିନିଷ ଆପଣମାନଙ୍କର ଇଏ ହବା ଦରକାର।
ରାତିର ମନା କରିଥିନି ନା?
ଟୁପି ଲଗୁ।
ହଁ।
ଟୁପି ଲଗା।
ରାତିର ମନା କରିଥିନା ଆଇତେ ନା ଏଠି?
ଟୁପିଟା ଲଗା।
ହଁ, ତ ରାତିରେ ମନା କରିଥିନି ନା?
କଣ ଆଇମି?
ଆଇତେ ନା ମାନେ ତୁ ଆଇଲୁ କେନେ? ତୁ ଆଇଲୁ କେନେ? ଆମର ତ ଆମ ଭାଇକି ଡାକାଇ, ତତେ ତ ଡାକାଇନି। ତୁ ଆଇଲୁ କେନେ? ତୁ ତତେ ନେଇକି ଆଇଛି କିଏ? ତତେ ନେଇକି ଆଇଛନ୍।
ଚାଲେ ଚାଲେ।
ଯା ତୁ ପଳା ଖଜା ଖରିକି ନେ, ଖରିକି ନେ, ଏକଦମ ଆଇବୁନି।
ଦାନ୍ତ ଘଷିକି ଆଇବୁ, ଦେନ ପୁରୀ ଖାଇବୁ।
ନା, ଏକଦମ ନା। ପୁରୀ ଫୁରୀ କିଛି ଖାଇ କେ ତୋ କଥା, ପୁରୀ ଫୁରୀ ତୋ ପାଇଁ କିଛି ହେଇନି। ତୋ କଥାର ଆମର କଟି ଛୁଆ ଖାବ, ତା ପାଇଁ ନେଇଯାଅ ଜର ଭରିକି କେନେ ନା। ତୁ ଖାବୁନି, ଏକଦମ ଏକଦମ ଖାବୁନି ତୁ। ହଁ, ଏ ତା ପାଇଁ ନେଇଯାଅ, ମୁଁ ଜର ଭରି ଦଉଛି। ହଁ, ଖାବୁ।
ଚାଲେ ଚାଲେ।
କୁକୁର। ଏବେ ପୁରୀ ପୁରା ରେଡି ହେଇଗଲାଣି, ଆହୁରି ପୁରୀ ଛଙ୍କା ହଉଛି।
ଆହୁରି ଅଛି।
ଆହୁରି ଏତକ ଯେତକ ଥାଙ୍କା ଅଛି, ଆହୁରି ଏତକ ହବ। ଦେ ଆଉ ଦି ଚାରିଟା ପେପର ଭଲକି ଢାଙ୍କ। କିସ ଲିକୁ ଭାଇ?
ମ୍ୟାନେଜର ବାବୁକୁ ଆଉଥରେ ଫୋନ କରିଦେଇ।
ନା, ତାକୁ ଫୋନ ମାରି ତୁ। ସିଏ ଫ୍ରି ଫାୟାର ଖେଳିତେ ମୁସ୍କିଲ। 4 ଦିନ ହେଲା ଫୋନ ନାଗୁଛି, ଉଠୁନି ପରା। ଚલો। ହଉ, ଆସିଷ୍ଟାଣ୍ଟ ମ୍ୟାନେଜର, ଆଉ କେତେ ସମୟ ଲାଗିବ? ହଁ, ଆଉ କେତେ ସମୟ ଲାଗିବ? ଘଣ୍ଟେ। I କିସ ନାଗିବ? ଭଡ଼କା ଫଡ଼କା ନାଗିବ କିଛି ନା? ସେ ନାଗିବ ନା ଢକଲମ ହୁଇସ୍କି ପାଣ୍ଡାଲି। ହଁ, ଅଟା ଦିଆହଉଛି। ଆଉ ସବୁଠୁ ବ୍ୟସ୍ତ ଲୋକ ମୋ ପେସା ସୀତାରାମ ବାବୁ ନା ହଁ।
ପୁରା ବ୍ୟସ୍ତ ମାନେ ଏକଦମ। ଦରମା କାଟିଦିଅ ତା, ଗୋଟେ ପେକ୍ କାଟା ହବ। ଏ ତୁମେ ଯେ ଅଟାରେ ବେଶୀ ପାଣି ଦେଇଦେଇଛ, ଫାଇନ୍ ଦବ। ହୁଁ ନା ଘୁଁ କିଛି ନା, ମୋ ମାନେ ପଳେଇଲା।
ବଡ଼ ମାଆମାନଙ୍କ ସହିତ ମଜାମସ୍ତି କରିସାରିଲା ପରେ ଏଠି ମୋ ବାପା ମୋ ବୁଢ଼ୀ ମାଆର, ମାନେ ତାଙ୍କ ମାଆଙ୍କର ପିଣ୍ଡଦାନ କରୁଛନ୍ତି। ଏହି ମହୋତ୍ସବର ଉଦ୍ଦେଶ୍ୟ ହେଉଛି ତାଙ୍କ ମାଆଙ୍କର ଶ୍ରାଦ୍ଧ ହେବା ହେତୁ ବହୁତ ଦିନ ହେଲା ମହୋତ୍ସବ ହେଇନଥିଲା। ସେଥିପାଇଁ ଆମେ ଏଠି ପ୍ରଥମ ଥର ପାଇଁ ଗୋଟିଏ ମହୋତ୍ସବ ଆୟୋଜନ କରିଲୁ ଏବଂ ଆମ ଘର ଆଗରେ ଥିବା ଜାଗାରେ ଏଇଟା ହେଉଛି ପ୍ରଥମ ଗୋଟେ ବଡ଼ ପ୍ରୋଗ୍ରାମ ଏବଂ ମହୋତ୍ସବ। ଆମେ ବହୁତ ସୁନ୍ଦର ସେଲିବ୍ରେସନ୍ ମଧ୍ୟ କଲୁ। ଆପଣମାନେ ଆଗକୁ ଭିଡ଼ିଓ ଦେଖନ୍ତୁ, ଆପଣମାନେ ସବୁକିଛି ଜାଣିପାରିବେ। ଚାଲନ୍ତୁ, ଏବେ ମୁଁ ପ୍ରିପାରେସନ୍ ହେବି।
ଏବେ ବାପାଙ୍କର କାମ ସରିଲା, ଏବେ ମୋର କାମ ବଢ଼ିଲା। ଏବେ ଘଟ ଉଠିବା ପାଇଁ ଯିବେ। ମୁଁ ଧୋତି ଫୋତି ପିନ୍ଧିବି। ଆମର ଜୀବନ ଆସି ଯାଇଛନ୍ତି। ଠିକ ଅଛି, ଏବେ ଚାଲନ୍ତୁ, ମୁଁ ଏବେ ରେଡି ହେବି। ଦେଖ, ପୁରା ହଉଛି ନା ନାଇଁ ଦେଖ ତ।
ଏ ଲାଗିଛି।
କାନୁ, ଗୋଟେ ଗଛ କାଢି।
ପାଗ। ପଳେଇ ଗୋଟେ, ପଳେଇ ଗୋଟେ, ପଳେଇ।
କାନିଟା ନା କଛା ମାରିଲୁ ନା, ସେ କଛା ଗୋଟେ ଉଳିଲା, ସେ କାନିଟାକୁ।
ହଁ।
ବରଗା ଲଗା ଦେଖା ଗୁମ ଗାମ।
ଏ ଫୁଟୁଥିଲା କାଲି ରାମ ଭାଇ, ଗୋଟେ ଗୋଟେ ବମ୍ ଫୁଟୁଛି ନା, ବାସନ୍ତୀ ପଡି।
ଆ ଲଗେଇ ଦେଇକି ଫୁଟୁଛି ହାତରୁ।
ହାତରୁ।
ଚା।
ହଁ, 7:30 ହେଇଗଲାଣି। ହଁ, ଫୁଲ ପୂଜା।
ଫୋନ କରିଥିଲି।
ଏବେ ଘଟ ଉଠା ସରିଲା। ଆମର କାହ୍ନୁ ବାବୁ ଆଜି ଗୋଟେ ତାଙ୍କୁ ସରପ୍ରାଇଜ୍ ଗୋଟେ ଅଛି ଆପଣମାନଙ୍କ ପାଇଁ। ସେ ଗୋଟେ ବଡ଼ ଜିନିଷ ଆଣିବେ, ମାନେ ହାଇ ଆମାଉଣ୍ଟ।
ବେଶ, ଟିକେ ଉଠେଇ ଦିଅ ତ, ଛୁଆମାନେ ଟିକେ ପାଣି ପାଉଛି, ଉଠେଇ ଦିଅ ତ। ଚାଲ, ଏଇ ତୁ ମ୍ୟାନେଜର ହେଇଛୁ।
ନା, ସେ ଶୋଇଛି କାଲି କତରୁ ଶୋଇଛି, ଆଜି ଉଠିଲା। ତା କି ମ୍ୟାନେଜର?
କାମଟା ସରୁ ତ ଫଟେଇମି ର।
ସେ କାହ୍ନୁ ଯାଉଛି ହଉ। ତାପରେ ଏଠି ଏବେ ପୂଜା ଆରମ୍ଭ ହବ। ଦାଦୁ, ଏ ଦାଦୁ, ଦାଦୁ, ମାନେ ମୋର ଦି ଜଣ ଦାଦୁ ରେଡି ତ? ହେଁ ଦାଦୁ, ରେଡି ତ? ଏ ହବ ଆଉ ଜୋରସୋର। ହଉ, ଦେଖିବା। ହଁ, ଠିକ। ହଁ, ସିଏ ତ ଠିକ କଥା। ହଉ, ଚାଲୁ ଚାଲୁ। ଦେଖ, ଖାଲି ମ୍ୟାନେଜର ଖାଲି ଆଇଲାକୁ ନାହିଁ, କାମ ଆରମ୍ଭ ହେଇଗଲାଣି। ଦେଖ, ମ୍ୟାନେଜର ଇମ୍ପୋର୍ଟାନ୍ସଟା କେତେ ଦେଖିଛୁ? ହଁ, କାହ୍ନୁ ହଉଛି ପ୍ରେସିଡେଣ୍ଟ। ହଁ, ଯାଉଛି, କାହ୍ନୁ ସାହାଯ୍ୟ କରିତେ। Thank you so much Kanhu. ଚାଲୁ ଚାଲୁ। ହଁ ବାବା, କିସ କହୁଲ? କୁହ କୁହ କୁହ। ମୁଁ ନିଜେ ପିନ୍ଧିଛି।
ପଛରେ ଯେ ଆଦିବାସୀ ଲୋକ ଛାଡ଼ି ଦେଇଛି।
ସେଟା କିରକମ କର ମୁଁ ଜାଣିନି। ହଁ, ଠିକ ଅଛି, ଠିକ ଅଛି। ଆରେ କହୁ ଶୁଣ, ମୁଁ ଯେତେବେଳେ ଚତୁର୍ଥ ପଞ୍ଚମ ହେଲେ ପଢୁଥିନି, ମାନେ ଚତୁର୍ଥ ଶ୍ରେଣୀ, ତୃତୀୟ ଶ୍ରେଣୀର, ମାନେ ସେତେବେଳେ ଯାଇକି ଶିଖିଥିନି, ଆଶ୍ରମର ଶିଖିଥିନି। ଆଉ ଜାଣେ କିଏ? ସେଇ ଯେ ଶିଖି ଦେଇଛନ୍, ଶିଖି ଦେଇଛନ୍ ଆଉ। ହଁ, ହେଲା ଆଉ। Thank you so much. ଏ ତୁମର ଖାଇଦିଅ ରେ, ଖାଇଦିଅ, ଖାଇଦିଅ।
କୁହ ଚାରିପରି ନାମ।
ଚତୁର୍ଥ ପ୍ରହର ନାମଯଜ୍ଞ ପାଇଁ ସଂକଳ୍ପବଦ୍ଧ।
ନା କିଛି ନା।
ଘଟର ପାଣି ଫାଣି ଦିଆ ସବୁ ଚାରିଟା ସବୁ ସରିଛି ତ?
ସିଏ ସବୁ ସରି ଖାଲି ପୂଜା ହବ।
ଏଠି ମୋ କାମେ ଫାମେ ଠିଆ ହେଇଛନ୍, କଥା ହେଇଛନ୍, କଥାବାର୍ତ୍ତା ହଉଛନ୍ ସେ ଯାକ। ଏଠି ଲୋକ ସବୁ ଠିଆ ହେଇଛନ୍ ସମସ୍ତେ ସମସ୍ତେ। ମ୍ୟାନେଜର 4 ଦିନ ପରେ ଦେଖା, ଏଇ 4 ଦିନ ପରେ ଦେଖା। ମ୍ୟାନେଜର, ହଁ, ଖାଇଦେ, ଖାଇଦିଅ, ଖାଇଦିଅ, ସମସ୍ତେ ଖାଇଦିଅ।
ଆମେ ସମସ୍ତେ ତ ଖାଇଲୁ। ତାପରେ ନାମ ସଂକୀର୍ତ୍ତନ ଆରମ୍ଭ ହେଲା, ଯାହାକୁ କୁହାଯାଏ ନାମ ଆରମ୍ଭ ହେଲା। ତାପରେ ଭଗବାନଙ୍କୁ ଭୋଗ ଅର୍ପଣ କରାଯାଉଛି। ଦେଖନ୍ତୁ କିପରି ଭଗବାନଙ୍କୁ ଭୋଗ ଅର୍ପଣ କରାଯାଏ। ଆପଣମାନେ କିଛି ମାଧ୍ୟମରେ ଅଳ୍ପ ହେତୁ ଆପଣ ଜାଣିପାରିଥିବେ କି କେମିତି ପୂଜା ହୁଏ କି କ'ଣ ଭୋଗ ଲାଗେ। ଆପଣମାନେ ଦେଖନ୍ତୁ, ଇଏ ରହିଲା ୟାର ଫାର୍ଷ୍ଟ ପାର୍ଟ। ସେକେଣ୍ଡ ପାର୍ଟ ପାଇଁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।